ଦର୍ଶକମାନଙ୍କୁ ମୋର ସାଦର ଅଭିନନ୍ଦନ। ଆଜି ଆପଣମାନଙ୍କୁ ଆଉ ଗୋଟିଏ ଗପ ଭେଟି ଦେବାକୁ ଯାଉଛି। ଗଳ୍ପର ଶୀର୍ଷକ ସପନ ଭରା ଆଖି। ଷ୍ଟେସନ ଛକରୁ ଟିକିଏ ଛାଡ଼ି ଛୋଟ ଚା ଦୋକାନଟିରେ ଗହଳି ଭାଙ୍ଗିଗଲାଣି ସବୁଦିନ ପରି। ଏତେବେଳେ ଆଉ ପାସେଞ୍ଜର ଗାଡ଼ି ଲାଗେ ନାହିଁ ଏ ଷ୍ଟେସନରେ। ନୀତିଦିନିଆ ଗରାଖମାନେ ବି ଚା ଜଳଖିଆ ଖାଇ ଯିଏ ଯାହାର କାମରେ ଚାଲିଗଲେଣି। ସକାଳର ଛଣା ବରା, ପିଆଜି, ବାଇଗଣ ବି ପ୍ରାୟ ସରିଆସିଛି। ଗ୍ୟାସ୍ ଚୁଲି ଲିଭାଇ ଉତୁରି ଆସୁଥିବା ଚାକୁ ସମ୍ଭାଳି ନେଲା ରଜନୀ। ଆଜିକାଲି ଆଉ କାଠ ଚୁଲି କି କୋଇଲା ଧୂଆଁର ଝଞ୍ଝଟ ନାହିଁ ବୋଲି ଢେର ଦୁଃଖ କମିଛି। ଚା ଛାଣି ଦେଇ ତିନିଟି ଗିଲାସରେ ଭାଗ ଭାଗ କରି ଢାଳି ବଳକା ବଳକି ଜଳଖିଆ ତକ ଗୋଟାଏ ଥାଳିରେ ପୁରାଇ ଦୋକାନ ଘରର ପଛ କାନ୍ଥ ପାଖରେ ଥିବା ବେଞ୍ଚଟା ଉପରେ ରଖିଲା। ଗୋଟିଏ କୋଣରେ କେଇଟା ଭଙ୍ଗା ଖେଳନା, ଚେପା ବାସନ ଧରି ଖେଳରେ ଲାଗିଥିବା 4 ବର୍ଷର ଛୋଟ ଝିଅଟିକୁ କାଖେଇ ଜଳଖିଆ ଥାଳି ପାଖକୁ ଆସୁ ଆସୁ ଡାକିଲା, ଆରେ ସଞ୍ଜୁ, ଆ ଖାଇବା। 10-11 ବର୍ଷର କଳା ହାଫ ପ୍ୟାଣ୍ଟ ଓ ନାଲି ଗଞ୍ଜି ପିନ୍ଧିଥିବା ପୁଅଟି, ନାଁ ଯାହାର ସଞ୍ଜୟ, ସେ କିନ୍ତୁ କିଛି ଉତ୍ତର ଦେଲା ନାହିଁ କି ଆସିଲା ନାହିଁ। ଝିଅ ହାତରେ ବରାଟିଏ ଧରାଇ ଦେଇ ରଜନୀ ଚାହିଁଲା ସଞ୍ଜୟ ଆଡ଼କୁ। ସଞ୍ଜୟ ଅପଲକ ଆଖିରେ ଚାହିଁଥାଏ ରାସ୍ତା ଆର ପାଖରେ ଥିବା ବଡ଼ ଫାଟକ ଆଡ଼କୁ, ଯାହା ଉପରେ ବଡ଼ ବଡ଼ ଖଦେଇ ଅକ୍ଷରରେ ଲେଖା ଅଛି ହାଇ ହୋପ୍ ପବ୍ଲିକ ସ୍କୁଲ। ସପ୍ତମ ଶ୍ରେଣୀ ପାସ୍ ରଜନୀ ଏତକ ଇଂରାଜୀ ତ ପଢ଼ିପାରେ, ହେଲେ ତା ପୁଅ ସଞ୍ଜୟର ସେତକ ପଢ଼ିବାର ଯୋଗ୍ୟତା ବି ନାହିଁ। ସେ ଆଡ଼କୁ ଚାହିଁ ସେ କେବଳ ଦେଖେ ଫାଟକ ଖୋଲୁଥିବା ଓ ବନ୍ଦ କରୁଥିବା, ଆଉ ଫୁର୍ସତ ସମୟରେ ଖଣ୍ଡିଏ ଟୁଲ ଉପରେ ବସି ବିଶ୍ରାମ କରୁଥିବା ପାଉଁଶିଆ ରଙ୍ଗର ପୋଷାକ ପିନ୍ଧା ଦରୱାନକୁ। କଳରଳ କରି କାନ୍ଧରେ ବହି ଖାତା ଭର୍ତ୍ତି ବ୍ୟାଗ୍ ପକାଇ 10ଟା ବେଳେ ତା ଭିତରକୁ ପଶୁଥିବା ଓ 4ଟା ବେଳେ ବାହାରୁଥିବା ୟୁନିଫର୍ମ ପିନ୍ଧା ଜାମା ଜୋତା ପିନ୍ଧିଥିବା ପିଲାମାନଙ୍କୁ, ସେମାନଙ୍କୁ ଶୃଙ୍ଖଳିତ କରିବାରେ ବ୍ୟସ୍ତ ରହୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ। ସ୍କୁଲର ଘଣ୍ଟା ବାଜିଲେ ତା ଦେହରେ ଚମକ ଲାଗେ, ଆଖି ଚଞ୍ଚଳ ହୋଇଉଠେ। ଗରାଖମାନଙ୍କୁ ଚା ଜଳଖିଆ ଦେବା, ଅଇଁଠା ବାସନ ଉଠାଇ ସଫା କରିବା, ଦୋକାନ କାମରେ ରଜନୀକୁ ସାଧ୍ୟମତେ ସାହାଯ୍ୟ କରିବା ଓ ବେଳେବେଳେ କୁନି ଭଉଣୀଟି ସହିତ ଖେଳିବା ବ୍ୟତୀତ ଦିନର ବାକି ସମୟତକ ସେ ପ୍ରାୟ ସେଇ ଆଡ଼କୁ ଚାହିଁ ଚାହିଁ କଟାଇଥାଏ। ଗଲା 3 ବର୍ଷ ଧରି ଏମିତି ଚାହିଁ ରହିବା ତାର ଅଭ୍ୟାସରେ ପଡ଼ିଯାଇଛି। 3 ବର୍ଷ, ହଁ, 3 ବର୍ଷ ପୁରିଗଲାଣି ସେଇ ଅଲକ୍ଷଣା ଦିନଟାକୁ। ସଞ୍ଜୁ ପଢୁଥିଲା ତୃତୀୟ ଶ୍ରେଣୀରେ। ଟ୍ରେନ୍ ଲାଇନ୍ ଆରପାଖ ଛୋଟ ବଜାରର ସେ ମୁଣ୍ଡରେ ଥିବା ସରକାରୀ ପ୍ରାଇମେରୀ ସ୍କୁଲରେ। ଭଲ ପଢୁଥିଲା, ଭଲ ଗୀତ ଗାଉଥିଲା, ଭଲ ଛବି ଆଙ୍କୁଥିଲା। ଶାନ୍ତ ସ୍ୱଭାବର ସଞ୍ଜୁକୁ ମା ବାପା, ପାଖ ପଡ଼ିଶାଙ୍କ ଠାରୁ ସ୍କୁଲର ସାର୍ଙ୍କ ପର୍ଯ୍ୟନ୍ତ ଯିଏ ଯାହା କଥାଟିଏ କହିଲେ ମାନେ, ବୋଲଟିଏ ବତାଇଲେ କରିଦିଏ ବୋଲି ସମସ୍ତେ ଭଲ ପାଆନ୍ତି ତାକୁ। ସେଦିନ ସକାଳୁ ସକାଳୁ ତା ସ୍କୁଲର ଜଣେ ସାର୍ ଏଇ ଚା ଦୋକାନରେ ଚା ଜଳଖିଆ ଖାଇଲା ବେଳେ ସଞ୍ଜୁର ବାପାକୁ ହସି ହସି କହିଲେ, କାଲିଠୁ ତ ଗ୍ରୀଷ୍ମ ଛୁଟି ହୋଇଯିବ, ଆଜି ବାର୍ଷିକ ପରୀକ୍ଷା ଫଳ ବାହାରିବ, ନମ୍ବର କାଗଜ ଦିଆଯିବ ପିଲାଙ୍କୁ। ତୋ ପୁଅ ଏଥର ବି କ୍ଲାସରେ ଫାଷ୍ଟ ହେଇଛି, ତୋ ନାଁ ରଖିବରେ। ସେତେବେଳେ ଦୋକାନ ସମ୍ଭାଳୁଥିଲା ସଞ୍ଜୁର ବାପା। ରଜନୀ ଘର କାମ ତୁଲାଇବା ସଙ୍ଗେ ସଙ୍ଗେ ଦୋକାନର ତେଲ ଭାଜି ପାଇଁ କଟାବଟା କରିଦେଉଥିଲା ଯାହା। ପିଲା ଦୁଇଟାଙ୍କ ମୁହଁକୁ ଚାହିଁ ଅଣ୍ଟ ନିଅଣ୍ଟକୁ ଖାତିର ନ କରି ଖୁସିରେ ଦିନ କାଟୁଥିଲେ ସେମାନେ। ସାର୍ଙ୍କ ମୁହଁରୁ ପୁଅର ପ୍ରଶଂସା ଶୁଣି ଆଢୁଆଳରେ ଥିବା ରଜନୀର ଛାତି ଫୁଲି ଉଠିଥିଲା। ମଙ୍ଗଳା ମାଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ମୁଣ୍ଡିଆଟାଏ ମାରି ମନେ ମନେ କହିଲା, ମୋ ଛୁଆକୁ ତୁ ହିଁ ଭରସା ଲୋ ମା। ଆଜ୍ଞା, ଆପଣମାନଙ୍କ ଦୟାରୁ ପିଲାଟା ଦି ଅକ୍ଷର ପଢ଼ି ମଣିଷ ହେଇଯାଉ, ବିନମ୍ରତା ଦେଖାଇ କହିଥିଲା ସଞ୍ଜୁର ବାପା। ସାର୍ ଜଣକ ନିଜର ମହନୀୟତା ଦେଖାଇବାକୁ ଯାଇ କହିଲେ, ଆରେ ଶୁଣ, ଚତୁର୍ଥ ଶ୍ରେଣୀର କେଇ ଖଣ୍ଡ ବହି ଅଛି ମୋ ପାଖରେ, ଛୁଟି ବେଳକୁ ଯାଇ ନେଇ ଆସିବୁ। ପିଲାଟା ଆଗୁଆ ପଢୁଥାଉ ଛୁଟି ଭିତରେ। ହଉ ଆଜ୍ଞା କହି କୃତକୃତ୍ୟ ଭାବରେ ସାର୍ଙ୍କୁ ନମସ୍କାର ଜଣାଇଥିଲା ସଞ୍ଜୁର ବାପା। ସେଦିନ 4ଟା ବେଳକୁ ଅଦିନିଆ ବର୍ଷା ପବନକୁ ଖାତିର ନକରି ଛତାଟାଏ ଧରି ବାହାରି ଯାଇଥିଲା ପୁଅ ପାଇଁ ବହି ଆଣିବା ଆଶାରେ। ହେଲେ ଆଶା ତାର ପୁରିଲାନି। ସୁ ସୁ ପବନ, ଝର ଝର ବର୍ଷା ଭିତରେ ଟ୍ରେନ୍ ଲାଇନ୍ ଉପରେ ଚାଲିଥିବା ବେଳେ ସେ ଜାଣିପାରିନଥିଲେ ଯେ ସେଇ ଲାଇନ୍ ଉପରେ ସିଟି ନ ବଜାଇ ଆସୁଥିଲା ଅଧା ଅସଜ ଇଞ୍ଜିନଟାଏ। ସେଇ ଇଞ୍ଜିନ ତଳେ ଚାପି ହୋଇଗଲେ ସଞ୍ଜୁର ବାପା, ତାର ଆଶା ଓ ଆନନ୍ଦ ସବୁକିଛି। ରଜନୀର ସୁନ୍ଥାର ସିନ୍ଦୁର ପୋଛି ହେଇଗଲା, ପୋଛି ହେଇଗଲା ବି ତା ସଂସାରର ସବୁ ଆଶାର ଆଲୁଅ, ଖୁସିର ରଙ୍ଗ। ତା ପିଲାଙ୍କର ଭବିଷ୍ୟତର ସ୍ୱପ୍ନ ସବୁ ଝରିଗଲେ ଦମକାଇ ପବନରେ ବାସି ଫୁଲର ପାଖୁଡ଼ା ପରି। ତୃତୀୟ ଶ୍ରେଣୀରେ ଫାଷ୍ଟ ହୋଇଥିବା ନମ୍ବର କାଗଜ ଧରି ଘରକୁ ଫେରିଥିବା ସଞ୍ଜୟ ଚତୁର୍ଥ ଶ୍ରେଣୀର ପାଠ ପଢ଼ିବାକୁ ଆଉ ସ୍କୁଲକୁ ଗଲା ନାହିଁ। ତିନିଟି ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ସ୍ୱାମୀର ଚା ଜଳଖିଆ ଦୋକାନ ଚାଲୁ ରଖିଥିବା ତା ବୋଉ ରଜନୀର ସହାୟକ ସାଜିଲା। ଭଲ କରି ଚାଲି ଶିଖିନଥିବା, କଥା କହି ଶିଖିନଥିବା ଟିକି ଭଉଣୀକୁ ସମ୍ଭାଳିଲା। ହଜିଗଲା ତା ଗୀତର ସୁର। ବେଆଡ଼ା ଆଲୁର ବାଲୁର ହୋଇଗଲେ ତା ଛବିର ଗାର ସବୁ। ବାପା ସହିତ ସଞ୍ଜୟ ମୁହଁର ହସ ବି ହଜି ଯାଇଥିଲା। ତାର ଉଜ୍ଜଳ ଆଖି ଦୁଇଟିରେ ଖୁନ୍ଦି ହୋଇଥିବା ସ୍ୱପ୍ନ ଓ ଅଭିଳାଷ ବି ଝରି ଯାଇଥିଲା ଆଖିରୁ ଝରିଥିବା ଲୁଣି ଲୁହର ସୁଅରେ। କିନ୍ତୁ କିଏ ଗୋଟେ ଅଦ୍ଭୁତ ଆକର୍ଷଣରେ ତାର ଦୃଷ୍ଟି ଟାଣି ହୋଇଯାଏ ସେଇ ଫାଟକ ପାଖକୁ, ଫାଟକ ଭିତରେ ଥିବା ସ୍କୁଲର ପରିସର ଆଡ଼କୁ। ରଜନୀର ଆଖିରେ ଆଉ ଲୁହ ଆସେ ନାହିଁ ଆଜିକାଲି। ଅଭାବ ଅସୁବିଧା, ଦୁଃଖ ଯନ୍ତ୍ରଣା, ହତାଶା ଓ ବିବଶତା ତାର ଦିହସୁଆ ହୋଇଗଲାଣି। ପୁଅ ଝିଅଙ୍କୁ ପାଠ ପଢ଼ାଇ ଦୁନିଆ ଆଖିରେ ମଣିଷ କରି ଠିଆ କରିବାର ଆଶା ସେ ଛାଡ଼ି ଦେଇଛି ଅନେକ ଦିନରୁ। ସେ ଜାଣେ ତା ପୁଅ ବଡ଼ ହୋଇ ଅକାଳରେ ମରିଥିବା ତା ବାପାର ଏଇ ଦୋକାନ ସମ୍ଭାଳିବ ପେଟ ପାଟଣା ପାଇଁ। ତା ଝିଅ ବି ବୟସ ହେଲେ ସେମିତି ଛୁଟୁକୁରିଆ କାମ କରି ପେଟ ପୋଷି ପାରୁଥିବା କେଉଁ ଏକ ପୁରୁଷର ହାତ ଧରି ତାର ତେଲ ଲୁଣର ସଂସାର ସମ୍ଭାଳିବାକୁ ଯିବ, ଯେମିତି ସେ ଆସିଥିଲା ସଞ୍ଜୁ ବାପାର ହାତ ଧରି। ତାଠୁ ଅଧିକ କିଛି ସେ ଭାବିପାରେ ନା, ହୁଏତ ଭାବିବାକୁ ସାହସ ହୁଏ ନା ତାର। କିନ୍ତୁ ସଞ୍ଜୁର ଆଖିରେ କିନ୍ତୁ ଅସୁମାରୀ ସ୍ୱପ୍ନର ଭାଷା ପଢ଼ିପାରେ ରଜନୀ। ସେ ଯେ ତାର ବୋଉ, କେମିତି ନ ବୁଝିବ ଭଲା ତା ପେଟରୁ ଜନମି ତାରି କୋଳରେ ବଢିଥିବା ଛୁଆଟାର ମନ। ସେ ଜାଣେ ସଞ୍ଜୁର ଭାଙ୍ଗି ଯାଇଥିବା ଆଶାର ଡାଳ ପୁଣି ଗଜୁରି ଉଠିଛି, ମରିଯାଇଥିବା ସ୍ୱପ୍ନ ସବୁ ପୁଣି କଅଁଳି ଉଠିଛନ୍ତି ପହିଲି ଆଷାଢ଼ର ବାରିପାତରେ ଛନ ଛନ ଦୁବଘାସ ପରି। ସେଇଦିନଠୁ ତା ବିଷଣ୍ଣ ଆଖିରେ ପୁଣି ଆଲୁଅ ଚହଟିବା ପରି ଦିଶୁଛି ସେଇଦିନଠୁ। ସେଦିନ ଢୁ ଢୁ ବର୍ଷା ଢାଳୁଥାଏ, ରାସ୍ତାଘାଟ ପ୍ରାୟ ଖାଲି। ରଜନୀ ଛୁଆ ଦୁହିଁଙ୍କୁ ଖାଇବାକୁ ଦେଇ ନିଜେ ଚା ଟିକେ ପିଇ ଠାକୁରଙ୍କୁ ଡାକୁଥାଏ। ଏମିତି ପାଗ ଲାଗି ରହିଲେ ତାର ତ ବେପାର ହବ ନାହିଁ, ତିଆରି ଜିନିଷ ତକ ନଷ୍ଟ ହବ। ଏମିତି ହାତରୁ ଗଲେ ସେ ପିଲାଙ୍କ ମୁହଁକୁ ଆଧାର ଦବ କୋଉଠୁ? ଠାକୁରେ ତା ଡାକ ଶୁଣିଲେ କି କଣ, ଅନୁଭୂତି ଗାଡ଼ିଟେ ଆସି ଅଟକିଲା ତା ଦୋକାନ ଆଗରେ। ଗାଡ଼ି ଭିତରୁ ବାବୁ ଜଣେ ବର୍ଷାକୁ ଖାତିର ନ କଲା ପରି ବାହାରି ଆସିଲେ। ତିନ୍ତିଲା ତିନ୍ତିଲା ପୋଷାକରେ ପଶି ଆସିଲେ ଦୋକାନ ଭିତରକୁ। ଗାଡ଼ି ଭିତରେ ବସିଥିବା ଡ୍ରାଇଭରକୁ ବି ହାତରେ ଇସାରା କରି ଡାକିଲେ। ଦୁହିଁଙ୍କ ପାଇଁ ଗରମ ଗରମ ବାଇଗଣୀ, ପକୋଡ଼ି ଓ ଚା ପରସିବାରେ ରଜନୀକି ଯେଉଁ ଆଶ୍ୱସ୍ତି ଓ ଆନନ୍ଦ ମିଳିଲା, ଆଗରୁ କେବେ ବୋଧହୁଏ ମିଳିନଥିଲା ସେମିତି। ଯାହା ହଉ, କିଛି ତ ରୋଜଗାର ହେଲା। ବାବୁ ଜଣକ ଖାଇସାରି ଚା ପିଇବା ବେଳେ ପାଖକୁ ଡାକିଥିଲେ ସଞ୍ଜୟକୁ, ଯିଏ ତାଙ୍କୁ ପିଇବାକୁ ପାଣି ଦେଇଥିଲା। ଖିଆ ସାରିବା ପରେ ଅଇଁଠା ପ୍ଲେଟ୍ ଉଠାଇ ନେଇଥିଲା। ସଞ୍ଜୟ ସନ୍ତର୍ପଣରେ ଯାଇ ଠିଆ ହୋଇଥିଲା ବାବୁଙ୍କ ପାଖରେ। ବାବୁ ତାର ହତାଶାକ୍ଲିଷ୍ଟ ଆଖିରେ ଆଖି ମିଶାଇ ପଚାରିଲେ, ପାଠ ପଢୁଛୁ? ଧୀରେ ମୁଣ୍ଡ ହଲାଇ ନାହିଁ ବୋଲି ସୂଚାଇଥିଲା ସଞ୍ଜୟ। ତାର ଶୁଷ୍କ ଆଖି ଦୁଇଟି ଜକେଇ ଉଠିଥିଲେ। ଟିକିଏ ଭାବିଲା ପରେ ବାବୁ ରଜନୀକୁ ପଚାରି ବୁଝିଥିଲେ ତା ପରିବାର ବିଷୟରେ। ଅନେକ ଦିନ ପରେ ରଜନୀର ମନ ଭିଜି ଯାଇଥିଲା ହଜିଲା ଦିନର ସ୍ମୃତିରେ। ପଣତ କାନିରେ ଆଖି ପୋଛି ପୋଛି ବାବୁଙ୍କ ଆଗରେ ଗୋଟି ଗୋଟି ବଖାଣିଥିଲା ନିଜର ଦୁଃଖ କାହାଣୀ। କହିଥିଲା ଛାହୀନ ନିର୍ଜଳ ନିରାଘ ପରି ନିଜ ପିଲାଙ୍କ ଅସହାୟ ବାଲ୍ୟ ଜୀବନ କେମିତି ଅହରହ ନିପୀଡ଼ିତ କରୁଛି ତାର ମାତୃ ହୃଦୟକୁ। ଗମ୍ଭୀର ଭାବରେ ସବୁ ଶୁଣିଥିଲେ ବାବୁ ଜଣକ। ଗଭୀର ଓ ସ୍ପଷ୍ଟ ହୋଇ ଉଠିଥିଲା ତାଙ୍କ କୁଞ୍ଚିତ କପାଳରେ ରେଖାଗୁଡ଼ିକ। କଣ ଭାବିଲା ପରି ଟିକେ ରହି ସେ ଉଠି ଠିଆ ହେଲେ। ସଞ୍ଜୟର ମୁଣ୍ଡ ଉପରେ ହାତ ରଖି ପଚାରିଲେ, ପଢିବୁ? ସଞ୍ଜୟ ବାଲୁ ବାଲୁ କରି ଚାହିଁଥିଲା ବାବୁଙ୍କ ମୁହଁକୁ। ବାବୁ ତାଙ୍କ ଗମ୍ଭୀର ମୁହଁରେ ଧାରଟିଏ ହସ ଫୁଟାଇ ପୁଣି ପଚାରିଲେ, ଆଗକୁ ପଢିବାକୁ ଇଚ୍ଛା ଅଛି ତ? ସ୍କୁଲରେ ନାଁ ଲେଖେଇଦେଲେ ପଢିବୁ? ଶୁଣିଥିବା କଥାକୁ ବିଶ୍ୱାସ କରିବାକୁ ମୁହୂର୍ତ୍ତଟିଏ ଲାଗିଥିଲା ସଞ୍ଜୟକୁ। ଭସା ମେଘ ତଳୁ ଚାନ୍ଦିନୀ ଫିଟି ପଡ଼ିଲା ପରି ତା ଶୁଖିଲା ମୁହଁରେ ଟିକେ ଖୁସି ଉକୁଟି ଉଠିଲା। ଛୋଟିଆ ହଁଟିଏ ମାରି ମୁଣ୍ଡ ଟୁଙ୍ଗାରିଥିଲା ସେ। ଆଚ୍ଛା ହଉ, ମୁଁ ପୁଣି ଆସିବି, ତୋ ପାଠ ପଢିବାର ବ୍ୟବସ୍ଥା କରିବି। ଏଇ ଅପ୍ରତ୍ୟାଶିତ ପ୍ରତିଶ୍ରୁତି ଦେଇ ସେ ବାବୁ ଚାଲି ଯାଇଥିଲେ ସେଦିନ। ରଜନୀ ସେମିତି କିଛି ଗୁରୁତ୍ୱ ଦେଇନଥିଲା ତାଙ୍କ କଥା ଉପରେ। ଜଣା ନାହିଁ ଶୁଣା ନାହିଁ, ବାଟଗଲା ଲୋକ, ଚା ଜଳଖିଆ ଖାଇଲେ, ପଇସା ଦେଇଗଲେ। ବର୍ଷା ହଉଥିଲା, ଦୋକାନ ଫାଙ୍କା ଥିଲା। ସୁଖ ଦୁଃଖ ପଚାରିଲେ। ପିଲାଟା ଉପରେ ଦୟା ଆସିଲା, ମନ ବୁଝିବାକୁ ପଦେ କହିଦେଲେ। ତା ବୋଲି କଣ ସତରେ ସେ ପୁଣି ଆସିବେ ବାପ ଛନ୍ଦ ଗରିବ ଛୁଆ ସଞ୍ଜୁର ପାଠ ପଢିବାର ବ୍ୟବସ୍ଥା କରିବାକୁ? ଆଜିକାଲି ସାହି ପଡ଼ିଶା ବନ୍ଧୁବାନ୍ଧବ ତ ଦୁଃଖ ବେଳେ ପାଖରେ ଠିଆ ହଉନାହାନ୍ତି, ଆଉ ଇଏ ଅଜଣା ଅଶୁଣା ବାବୁଟି କହିଦେଲେ ବୋଲି କରିବାକୁ ଧାଇଁ ଆସିବେ ପରା। ଭୋଟ ଆଗରୁ ନେତାମାନେ କହନ୍ତି ନାହିଁ କି କେଡ଼େ କେଡ଼େ କଥା, ସତରେ କିଏ କଣ କରେ? ଇଏ ବାବୁ ହୁଏତ ସେମିତି ରାଜନୀତିଆ ହେଇଥିବେ। ସଞ୍ଜୟ କିନ୍ତୁ ଭରସା କରିଛି ବାବୁଙ୍କ କଥା। ସତେ ଅବା କେଉଁ ଦେବତା ବର ଦେଇ ଯାଇଛନ୍ତି, ନିଶ୍ଚୟ ଫଳିବ। ଆଖିରେ ଆଖି ଆଶା ନେଇ ଚାହିଁ ରହେ ସେ ରାସ୍ତା ଆଡ଼କୁ। ରଜନୀ ବୁଝିପାରେ ପୁଅର ମନ, ହେଲେ ତାର ସ୍ୱପ୍ନ ଭାଙ୍ଗିଦେବାକୁ, ତା ମନରେ ପୁଣି ନିରାଶାର ଅନ୍ଧାର କରିଦେବାକୁ ମନ ବଳେ ନାହିଁ ତାର। କିଛି ଦେଇପାରିବାର ସାମର୍ଥ୍ୟ ତ ତାର ନାହିଁ, କାହିଁକି ତେବେ ଛଡ଼ାଇ ନେବ ତା ଆଖିର ଯତ୍କିଞ୍ଚିତ ମଧୁର ସ୍ୱପ୍ନକୁ? ହାତରେ ବରାଟିଏ ଧରି ପୁଅ ପାଖକୁ ଆସିଲା ରଜନୀ। ତାର ମୁଣ୍ଡ ଉପରେ ଧୀରେ ଧୀରେ ବୁଲାଇ ଆଣିଲା ବାଁ ହାତର ପାପୁଲିଟି। ସେଇ ସ୍ନେହଭରା ସ୍ପର୍ଶ ଟିକକ ଛଡ଼ା ଆଉ କିଛି ତ ସମ୍ବଳ ନାହିଁ ତାର ପିଲାଙ୍କୁ ଅଜାଡ଼ି ଦେବାକୁ। ପୁଅକୁ ନିଜ ହାତରେ ଖୁଆଇ ଦେଇ କୋଳେଇ ନେଲା ପରି ନେଇଗଲା ରଜନୀ ପଛପାଖ ବେଞ୍ଚ ପାଖକୁ, ଯେଉଁଠି କୁନି ଝିଅଟି ଏକା ବସି ଖାଉଥିଲା। ବୋଉର ମନ, ସେ ମନର ନିଃଶବ୍ଦ ଭାଷା ହୁଏତ ବୁଝିପାରୁଥିଲା ସଞ୍ଜୁ। ମା ଓ ପିଲା ଦୁହେଁ ଖାଇବାରେ ଲାଗିଲେ। ଏଣୁ ତେଣୁ କଥା କହି ପିଲା ଦୁହେଁକୁ ଖୁସି କରାଇବାର ଚେଷ୍ଟା କରୁଥିଲା ରଜନୀ। ଏତିକି ବେଳେ ଦୋକାନ ଦୁଆରେ ଆସି ରହିଗଲା ବଡ଼ ଗାଡ଼ିଟାଏ। କୌତୂହଳୀ ଆଖିରେ ମା ଛୁଆ ତିନିହେଁ ଚାହିଁଲେ ସେଇ ଆଡ଼କୁ। ଗାଡ଼ି ଭିତରୁ ବାହାରି ଆସିଲେ ସେଦିନର ସେଇ ବାବୁ ଜଣକ। ଦେହରେ ଧଳା ପିନ୍ ପଞ୍ଜାବୀ, ଆଖିରୁ ଚଷମାଟାକୁ କାଢ଼ି ରୁମାଲରେ ପୋଛୁ ପୋଛୁ ଗୋଟେ ଚେୟାରରେ ବସି ପଡ଼ିଲେ ସେ। ହସି ହସି କହିଲେ, ଆରେ ଚା ଆଣ। ତରତରରେ ହାତ ଧୋଇ ପକାଇ ରଜନୀ ଚା ବସାଇଲା ବାବୁଙ୍କ ପାଇଁ। ସଞ୍ଜୟ ପାଣି ଗ୍ଲାସ ଆଣି ଥୋଇଦେଲା ତାଙ୍କ ଆଗରେ। ବାବୁ ମୁରୁକି ମୁରୁକି ହସି ଚାହିଁଲେ ତାର ଉତ୍ସୁକ ମୁହଁକୁ। କିରେ, ପାଠ ପଢିବୁ ପରେ? ଚାଲ ଏଥର ମୋ ସାଙ୍ଗରେ। ସଞ୍ଜୟ ବାଲୁ ବାଲୁ କରି ଚାହିଁଲା ବାବୁଙ୍କ ମୁହଁକୁ। ରଜନୀର ବିଶ୍ୱାସ ହେଉନଥିଲା ନିଜ କାନ ଉପରେ। ସନ୍ତର୍ପଣରେ ଚା ଗିଲାସଟି ନେଇ ସେ ବାବୁଙ୍କ ପାଖକୁ ଗଲା। ବାମ୍ଫ ଉଠା ଚାର ବାସ୍ନାକୁ ତାରିଫ କରିବା ଭଙ୍ଗୀରେ ବାବୁ କହିଲେ, ଶୁଣ, ମୁଁ ଓ ମୋ ସ୍ତ୍ରୀ ବିଦେଶରେ ଚାକିରି କରିବାକୁ ଯାଇ ଅନେକ ବର୍ଷ ରହିଗଲୁ ସିଆଡ଼େ। ଆଉ ଭଲ ଲାଗିଲା ନାହିଁ। ନିଜ ଦେଶରେ ରହି କାମ କରିବୁ ବୋଲି ଚାଲି ଆସିଲୁ। ଆମେ ଗରିବ ପିଲାଙ୍କ ପାଇଁ ସ୍କୁଲଟିଏ ଖୋଲିଛୁ। ପିଲା ସେଇଠି ରହିବେ, ଖାଇବେ, ପାଠ ପଢ଼ିବେ। ତୁମ ପୁଅ ବି ସେଇଠି ପଢ଼ିବ। ପିଲାଙ୍କର ଦାୟିତ୍ୱ ବୁଝିବାକୁ, ସେମାନଙ୍କ ପାଇଁ ଖାଇବା ରାନ୍ଧିବାକୁ ବି ଆମର କିଛି ଲୋକ ଦରକାର। ତୁମେ ଯଦି ଚାହିଁବ ସେଠି ରହି କାମ କରିପାରିବ। ତୁମ ପିଲା ବି ତୁମ ପାଖେ ପାଖେ ରହିବେ, ଚାକିରି କରି ଦରମା ବି ପାଇବ। ବିସ୍ଫାରିତ ଆଖିରେ ସଞ୍ଜୟ ପରି ରଜନୀ ବି ଚାହିଁଥିଲା ସେ ବାବୁଙ୍କ ମୁହଁକୁ। ଚଷମାର କାଚ ତଳୁ ତାଙ୍କର ଆଖି ଦୁଇଟା ଭିତରେ ଖୋଜୁଥିଲା ହୁଏତ ନିର୍ଭର ପ୍ରତିଶ୍ରୁତି, ଅଟଳ ଭରସା। ତଥାପି ଠିକ କରି ବୁଝିପାରୁନଥିଲା ସେ, ଇଏ ମଣିଷ ମୁହଁର କଥା କି କେଉଁ ଦେବତାର ବରଦାନ। ଧନ୍ୟବାଦ।